କଟକର ନୂଆ ଡିସିପି ଭାବେ ଆଜି ଅପରାହ୍ନରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଆଇପିଏସ୍ ଅଧିକାରୀ ପ୍ରକାଶ ଆର। 2008 ମସିହା ବ୍ୟାଚ୍ର ଆଇପିଏସ୍ ଅଧିକାରୀ ପ୍ରକାଶ ଆର ଭିଜିଲାନ୍ସ ଡିଆଇଜି ଭାବେ କାର୍ଯ୍ୟ କରୁଥିଲେ। ପୂର୍ବରୁ କଟକ ଡିସିପି ଭାବେ କାର୍ଯ୍ୟ କରୁଥିବା ଡକ୍ଟର କନ୍ୱର ବିଶାଲ ସିଂଙ୍କୁ ବଦଳି କରିଥିଲେ ନିର୍ବାଚନ କମିଶନ। ତେବେ ଆଗକୁ ନିର୍ବାଚନ ଥିବାରୁ ଶାନ୍ତି ଶୃଙ୍ଖଳାର ସହିତ ଏହାକୁ ଶେଷ କରିବାକୁ ବଡ଼ ଆହ୍ୱାନ ରହିଛି ଡିସିପିଙ୍କ ଆଗରେ। ସହରବାସୀଙ୍କ ଅଭିଯୋଗ ଅନେକ ରହିଛି ପୂର୍ବରୁ ମଧ୍ୟ, କିନ୍ତୁ ସେମାନଙ୍କ ସହଯୋଗ ସମସ୍ତ କାର୍ଯ୍ୟ ପାଇଁ ଆବଶ୍ୟକ ବୋଲି ଯୋଗଦେବା ଅବସରରେ ପ୍ରକାଶ ଆର କହିଛନ୍ତି। ଏଥିସହିତ ନିର୍ବାଚନ ଥିବାରୁ ସହରରେ ଅପରାଧୀଙ୍କ ଗିରଫଦାରୀ ସହିତ ପାଟ୍ରୋଲିଂ ଓ ବ୍ଲକିଂ ଆଉ ଚେକିଂକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯିବ। ତେବେ କଟକର ସମସ୍ତ ଅତିରିକ୍ତ ଡିସିପି, ଏସିପି ଏବଂ ଥାନା ଅଧିକାରୀଙ୍କ ସହିତ ଆଲୋଚନା କରି ଆଗକୁ କାର୍ଯ୍ୟ କରିବେ ବୋଲି କହିଛନ୍ତି କଟକରେ ନୂଆ ଡିସିପି ଭାବେ ଯୋଗ ଦେଇଥିବା ପ୍ରକାଶ ଆର।
ମୁଁ ଆଜି ଭୁବନେଶ୍ୱର କଟକ କମିଶନରେଟରେ ଡିସିପି କଟକ ଚାର୍ଜ ନେଇଛି। ଆଜି ସବୁ ଆଇଆଇସି ମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରିବେ ଆଉ ଆଗାମୀ ଦିନରେ ଇଲେକ୍ସନରେ ବହୁତ ଭଲ ଇଲେକ୍ସନ୍ ମ୍ୟାନେଜମେଣ୍ଟ ପ୍ଲାନ୍ ଗୋଟେ କରିବେ। ତାପରେ କେମିତି ଶାନ୍ତି ଶୃଙ୍ଖଳାରେ ଇଲେକ୍ସନଟା କରିବାର ଅଛି ସେ ବିଷୟରେ ଆଲୋଚନା କରିବେ। ନିଶ୍ଚୟ ବହୁତ ବଡ଼ ଚ୍ୟାଲେଞ୍ଜ ଲାଗିବ। ମୁଁ ଆଶା କରୁଛି କଟକ ନାଗରିକମାନେ और ମିଡ଼ିଆ ବନ୍ଧୁଗଣ ସମସ୍ତଙ୍କର ସପୋର୍ଟ ପାଇଲେ ମୁଁ ନିଶ୍ଚୟ ଭଲ କାମ କରିପାରିବି।